ହେ ଗାଇସ୍, ନମସ୍କାର, welcome back to my channel. Last ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ ଆସିଥିଲୁ ଲଭାସା ସିଟି ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ରିସୋର୍ଟ ମାନେ ଅଛି ପୁରା ମାଉଣ୍ଟେନ୍ ସାଇଡ଼୍ରେ। ଆଉ ଆମର ଚେକ୍ ଇନ୍ ଥିଲା 2 ପିଏମ୍ରେ। ତ ଏବେ ଆମେ ଯାଉଛୁ ଆମ ରିସୋର୍ଟକୁ। ଏଇଟା ହେଲା ଗୋଟେ ବଜେଟ୍ ରିସୋର୍ଟ। ରିସୋର୍ଟର ନାଁ ହେଲା ଆନ୍ତରିକ୍ସ ରିସୋର୍ଟ। ଯଦି ଆପଣମାନେ ବହୁତ ସୁନ୍ଦର view like mountain and lake ଭ୍ୟୁର resort ଚାହୁଁଛନ୍ତି ଆଉ that two ବଜେଟ୍ରେ, ତାହେଲେ ଆପଣ ଲଭାସା ଆସିଲେ ଆନ୍ତରିକ୍ସ ରିସୋର୍ଟରେ ଷ୍ଟେ କରିପାରିବେ। ୟାର ପ୍ରାଇସ୍ 3000ରୁ ଷ୍ଟାର୍ଟ ହେଉଛି ଆଉ 7000 ତକ୍ ରୁମ୍ ରହିଛି ପର୍ ଡେ। ରିସୋର୍ଟରେ 200+ ରୁମ୍ ଅଛି ଆଉ କନଭେନସନ୍ ୟାର ଗୋଟେ ଅଛି, ଯେଉଁଠି ପାର୍ଟି ବଗେରା ହୁଏ। ଆଉ ପାର୍କିଂ ଏରିଆ ବି କାଫି ବଡ଼ ଅଛି ଏଇଠି। ଏଇଟା ହେଲା ରିସେପସନ୍ ଏରିଆ। ଏଇଠୁ ହିଁ ଆମେ ଏବେ ଚେକ୍ ଇନ୍ କରିବୁ। ଏଇଟା ଆମର ରୁମ୍। ଟିଭି, ମିରର, ଆଲମିରା, ବେଡ୍, ଯେମିତି ନର୍ମାଲ ହୋଟେଲ ରୁମ୍ରେ ଥାଏ, ବେସିକ୍ ଜିନିଷ ସବୁ ଦେଇଛି। ଆଉ ୟାର ଭ୍ୟୁଟା ବହୁତ ବଢ଼ିଆ ଅଛି। ଏସି ବି ଦେଇଥିଲା। ବାଲକୋନି ଭ୍ୟୁଟା ବହୁତ ହି ବଢ଼ିଆ ଅଛି। ଲଭାସା ସିଟି ପୁରା ଏଇଠୁ ଦେଖାଯାଉଛି। ଆଉ ଏ ରିସୋର୍ଟଟା ପୁରା ମେନ୍ ରୋଡ଼ର ସାଇଡ଼୍ରେ ଅଛି ଆଉ ଗାର୍ଡ଼େନ୍ ବି ବହୁତ ବଢ଼ିଆ କରାଯାଇଛି ଏଇଠି। ଫ୍ଲାୱାର୍ସ ହେଲା ଲଗା ହେଇଛି। ଏଇଟା ରିସୋର୍ଟର ରେଷ୍ଟୁରାଣ୍ଟଟା। ଏଇଠି ଆମେ ଏବେ ଲଞ୍ଚ କରିବା ପାଇଁ ଆସିଛୁ। ଫୁଡ଼ର କଷ୍ଟ ଟିକେ ଏକ୍ସପେନ୍ସିଭ୍ ଥାଏ ଏଇଠି ଆଉ ଆଉଟସାଇଡ଼୍ ଫୁଡ଼୍ ଏଠି ଏଲାଉଡ଼୍ ନଥାଏ। ଟୋଟାଲ୍ ତିନିଟା ଫ୍ଲୋର୍ ଅଛି, ଲିଫ୍ଟ ବି ଅଛି ଆଉ ସିଡ଼ି ବି ଅଛି। ଆଉ ବହୁତ ବଢ଼ିଆ ସେ ଗଛ ଲଗାଯାଇଛି। ଏଇଠି ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛି। ସୁଇମିଂ ପୁଲ୍ ଅଛି, ଯେଉଁଠିକି ଆପଣ ଚାହିଁଲେ ଗାଧେଇ ପାରିବେ। 4 ଫିଟ୍ର ପୁଲ୍ଟା ଥିଲା। ସୁଇମିଂ ସୁଟ୍ ଏଇଠି ପ୍ରୋଭାଇଡ଼ କରୁନାହାନ୍ତି, ତ ସୁଇମିଂ ପୁଲ୍ ଯିବା ପାଇଁ ଆପଣ ସୁଇମିଂ ସୁଟ୍ କ୍ୟାରି କରିକିନା ହିଁ ଆସିଥିବେ। ଆଉ ରିସୋର୍ଟର ଗୋଟେ ବହୁତ ବଡ଼ କମନ୍ ଗ୍ୟାଲେରୀ ଅଛି, ଯେଉଁଠିକି ଆପଣ ଯାଇକି ଫଟୋ ଉଠାଇ ପାରିବେ। ଏଇଠି ବି ଚାହିଁଲେ ଏଇଠି ଲଞ୍ଚ ଆଉ ଡିନର୍ ବି ବସିକି କରିପାରିବେ। ସେଥିପାଇଁ ରିସୋର୍ଟରେ ଇନଫର୍ମ କରିଦେଲେ ସେମାନେ ଏଇଠି ବି ଟେବୁଲ୍ ପକେଇକି ଆରେଞ୍ଜମେଣ୍ଟ କରନ୍ତି। ଆମ ରୁମ୍ରୁ ଲେକ୍ର ସାଇଡ଼୍ ଭ୍ୟୁ ଥିଲା। ଏଇଠି ପୁରା ଲେକ୍ର ଫ୍ରଣ୍ଟ ଭ୍ୟୁ ଆପଣ ଦେଖିପାରିବେ। ଏବେ ଇଭିନିଂ ହେଇଯାଇଛି, ସନସେଟ୍ ଟାଇମ୍। ତ ଆପଣମାନେ ଇଭିନିଂର ଭ୍ୟୁକୁ ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ନେକ୍ସଟ ଡେ ମର୍ଣ୍ଣିଂର ଭ୍ୟୁ ଦେଖାଉଛି। ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ କେତେ କ୍ଲିଅର୍ ଦେଖାଯାଉଛି। ଇଭିନିଂ ଭ୍ୟୁଟା ଟିକେ ଡାର୍କ ଥିଲା। ଆଉ ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ।